ମୁଁ ଦିବ୍ୟାଙ୍ଗ, ମୋ ସ୍ତ୍ରୀ ମଧ୍ୟ ଦିବ୍ୟାଙ୍ଗ। ଆମ ମୌଳିକ ଅଧିକାର ଛଡ଼େଇ ନିଆଯାଇଛି। ଆମ ପୁଅ ଅନାଥାଶ୍ରମରେ, ଆମେ ବଞ୍ଚିବୁ କେମିତି? ହେ ରାଷ୍ଟ୍ରପତି ମହୋଦୟା, ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଜୀବନ ଯନ୍ତ୍ରଣାରେ ଅତିଷ୍ଠ ହୋଇ ହାତରେ ମୃତ୍ୟୁର ନିବେଦନ ପତ୍ର ଧରି ଠିଆ ହୋଇଛନ୍ତି ଦିବ୍ୟାଙ୍ଗ ଦମ୍ପତି। ରାଷ୍ଟ୍ରପତିଙ୍କୁ ମାଗୁଛନ୍ତି ଇଚ୍ଛା ମୃତ୍ୟୁ। ସରକାର ଓ ପ୍ରଶାସନ ବଞ୍ଚିବାର ଅଧିକାର ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। ଇଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଆରାକାବା ଗାଁର ଦୀପକ କୁମାର ହଂସ ଏବଂ ତାଙ୍କ ପତ୍ନୀ ବିଦ୍ୟୁତଲତା ନାୟକ। ଚାରିଆଡ଼ୁ ନିରାଶ ହେବା ପରେ ଶେଷରେ ମରିବା ପାଇଁ ଏମାନେ ରାଷ୍ଟ୍ରପତିଙ୍କୁ ଅନୁମତି ମାଗିଛନ୍ତି।
ମୋ ସ୍ତ୍ରୀ ଜଣେ ସ୍ୱାସ୍ଥ୍ୟକର୍ମୀ, 2013 ମସିହାଠୁ ଦାରିଙ୍ଗବାଡ଼ି ସାଙ୍ଗବାଲି ଥିଲେ। ସେଠି କିଛି ତାଙ୍କର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ 2019 ମସିହା ସେପ୍ଟେମ୍ବର ମାସରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଜଣାଇଥିଲି। ରାଜ୍ୟ ମାନବାଧିକାର କମିଶନରେ କେସ୍ ମଧ୍ୟ ରୁଜୁ କରିଥିଲି। ତାପରେ ଏ ସରକାର ଓ ପ୍ରଶାସକ ତରତରିଆ ଆମକୁ ନିଜ ଗାଁକୁ ଟ୍ରାନ୍ସଫର୍ କରିକି ଆଣିଥିଲେ। ମୋ ସ୍ତ୍ରୀ ଠିକ୍ ଡ୍ୟୁଟି କରୁଥିଲେ, ସାମ୍ବାଦିକ ବ୍ଲକ ପ୍ରତିନିଧି ଥିଲି। ତାପରେ ମୋର କ'ଣ କି ନିର୍ମଳ ଆଉ ସ୍ୱଚ୍ଛ କାମ। ମୋ ରାଗଟା ମୋ ସ୍ତ୍ରୀ ଉପରେ ସରକାର ଆଉ ପ୍ରଶାସକ ସୁଝିଲେ କ'ଣ ପାଇଁ? କ'ଣ ପାଇଁ ସିଏ ମୋ ସ୍ତ୍ରୀକୁ ପୁନର୍ବାର ଆଉ ଥରେ ଡେପୁଟେସନ୍ ପ୍ରତ୍ୟାହାର କଲେ, ଆଉ ଥରେ ଦାରିଙ୍ଗବାଡ଼ି ପଠେଇଲେ? କିଛି ମୁଷ୍ଟିମେୟ ଲୋକ, ପ୍ରାୟ ଜଣେ ନାହିଁ ଆଜ୍ଞା, ଟୋଟାଲ 15 ଖଣ୍ଡେ ଅଛନ୍ତି ୟା ଭିତରେ ଇନଭଲ୍ଭ ଅଛନ୍ତି। ସମସ୍ତେ ମିଶି ମୋ ଉପରେ ଆକର୍ଷଣ ହେଲେ। ବ୍ରହ୍ମପୁର ମୋତେ ଫିଟନେସ୍ ଆଣିବା ପାଇଁ କହିଥିଲେ। ବ୍ରହ୍ମପୁର ମୁଁ 7 ମାସ ଦୌଡ଼ିଲି। ତାକୁ କହିଛନ୍ତି ମାନେ ଫିଟନେସ୍ ଦେବନି ବୋଲି। ସେ 7 ମାସ କଲା, ଲାଷ୍ଟକୁ ସେ ଡକ୍ଟର CDMକୁ ଲେଖିଲା ଚିଠି। ଶେଷରେ ଅଗଷ୍ଟ ମାସରେ ମୁଁ ବାଧ୍ୟ ହେଇକି କଟକ ଗଲି। Cuttack doctor Sarada Prasad Swain professor with HOD, ତାଙ୍କ ପାଖରେ ଆଶ୍ରୟ ନେଲି, ୱିଥ୍ ଫିଟନେସ୍ ମଧ୍ୟ ଧରିକି ଆସିଲି। ଡାଇରେକ୍ଟ ଲେଖିଦେଇଛନ୍ତି, "Now she is fit both mental and physical." ଆଣିଲା ପରେ ଏମାନେ କହିଲେ, ନାଇଁ, ଫର୍ମାଟ୍ରେ ଆଣ। ତାପରେ 27 ତାରିଖରେ ଆଉ ଥରେ ଗଲି। 27 ତାରିଖରେ ଗଲା ପରେ, ନାଇଁ, ଏଇଟା ନା, ଆଉ ଥରେ ଆଣ। ଆଉ ଥରେ ମୁଁ ଗଲି, ତିନି ଥର ଗଲି। ତିନି ଥର ଗଲା ପରେ କାଉଣ୍ଟର ସିଗ୍ନେଚର, ଜଣେ HOD ମାନେ ସିଗ୍ନେଚର କଲା ପରେ କାଉଣ୍ଟର ସିଗ୍ନେଚର କରିବ କିଏ? କାଉଣ୍ଟର ସିଗ୍ନେଚର କରିବ କିଏ? ମୋତେ ପ୍ରଥମେ ଆମ କନ୍ଧମାଳର ଜିଲ୍ଲା ମୁଖ୍ୟ CDM ଓ ତାଙ୍କ ଷ୍ଟେନୋ ଯିଏ ଅଛି ସିଂ ବାବୁ ଦୋନ ମୋତେ ଲିଖିତ ଆକାର ଦେଉନ ଦେଲେନି। ଶେଷରେ ମୁଁ ଆମର ପ୍ରଥମେ କଲେକ୍ଟର ଗ୍ରିଭେନ୍ସକୁ ଜଣାଇଲା ପରେ କଲେକ୍ଟର ମୋତେ କହିଲେ, ତୁମେ ସାମ୍ବାଦିକ ଛାଡ଼ିଲେ ହିଁ ତୋତେ ଜେଲରେ ପୁରେଇବି। କଲେକ୍ଟର କେମିତି ଜାଣିଲେ? ନୂଆ କଲେକ୍ଟର।
ଦୀପକଙ୍କ ଅଭିଯୋଗ ଅନୁସାରେ ତାଙ୍କ ସାମ୍ବାଦିକତା ବୃତ୍ତି ତାଙ୍କ ପାଇଁ କାଳ ହୋଇଯାଇଛି। ପତ୍ନୀ ବିଦ୍ୟୁତଲତା ସ୍ୱାସ୍ଥ୍ୟକର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ପୁଅଟିକୁ ଧରି ହସଖୁସିରେ ପରିବାର ଚାଲିଥିଲା। କିନ୍ତୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଦୀପକ ଏବଂ ତାଙ୍କ ପତ୍ନୀଙ୍କୁ ହଇରାଣ ହରକତ କରିବା ସହିତ ତାଙ୍କ ପତ୍ନୀଙ୍କ ଚାକିରିରେ ବାଧା ସୃଷ୍ଟି କରିଛନ୍ତି। ନାନା ଷଡ଼ଯନ୍ତ୍ର କରି ମିଥ୍ୟା ଅଭିଯୋଗ ଲଗାଇ ଗତବର୍ଷ ଅକ୍ଟୋବର ମାସରୁ ତାଙ୍କ ଦରମା ବନ୍ଦ କରିଦେଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ 9 ବର୍ଷର କୁନି ପୁଅଟିର ଲାଳନ ପାଳନ ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିବାକୁ ସେ ବାଧ୍ୟ ହୋଇଗଲେ। ଫଳରେ ବିଦ୍ୟୁତଲତାଙ୍କ ମାନସିକ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ଏ ବାବଦରେ ଦୁହେଁ କନ୍ଧମାଳ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ।
ଆଜ୍ଞା, ମୁଁ ଜଣେ ସରକାରୀ ଚାକିରିଆ। ମୋ ସ୍ୱାମୀ ଥିଲେ, ମୋ ସ୍ୱାମୀ ଆଉ ମୋ ପୁଅକୁ ନେଇକିନା ମୋ ସଂସାର। ଆଜି ସରକାର ମୋର ଚାକିରି ଛଡ଼େଇ ନେଇଛନ୍ତି। ଆଉ ମୋର ମଧ୍ୟ ଦେହ ଖରାପ ରହୁଛି। ଦେହ ଖରାପ ଯୋଗୁଁ ଚାକିରିରେ ଠିକ୍ ଟାଇମ୍ରେ ବି ଯାଇପାରୁନି। ମୋ ସ୍ୱାମୀ ହେଉଛନ୍ତି ମୋ ସାହସ। ସିଏ ଟିକେ ଏପଟ ସେପଟ ହେଇଗଲେ ମୁଁ ମୋର ଚାକିରି ବି ଠିକ୍ରେ କରିପାରୁନି। ଦେହ ଖରାପ ରହୁଛି। ଦାରିଙ୍ଗବାଡ଼ିରେ ମୁଁ ଥିଲି, ସିଆଙ୍ଗବାଲିରେ। ଆଜି ମୁଁ ସରକାରଙ୍କୁ କହିକି ପୁଣି ନିଜ ଗାଁ ପସରାକୁ ଆସିଥିଲି। କିନ୍ତୁ ପସରାରେ ସେଇଠି ମୋତେ ହଇରାଣ କଲେ ଲୋକମାନେ, ମାନେ ରେଗୁଲାର ଚାକିରିକୁ ଇଏ କରିଦେବା ପାଇଁ ସେମାନେ ମୋ ସ୍ୱାମୀ ଉପରେ ତାର ରାଗ ରଖିକି ମୋତେ ଟ୍ରାନ୍ସଫର୍ କରିଦେଲେ। ତ ମୁଁ ଆଉ ଥରେ ଦାରିଙ୍ଗବାଡ଼ିରେ ଏବେ କାମ କରିପାରୁନି। ତେଣୁ ମୋର ଗୋଟେ ଛୋଟ ଶିଶୁ ଅଛି, ତା ଛୋଟ ଛୁଆ ଅଛି, ଆଉ ମୋର ମାନସିକ ସ୍ଥିତି ବି ଟିକେ ଠିକ୍ ରହୁନି। କିନ୍ତୁ ମୋ ସ୍ୱାମୀ ଥିଲେ ମୁଁ କରିପାରୁଛି, କିନ୍ତୁ କେତେ ଜଣ ଦୁର୍ବୃତ୍ତ ଲୋକ ଆସିକି ଆମ ଫ୍ୟାମିଲି ଉପରେ ସେମାନଙ୍କର ଲକ୍ଷ୍ୟ, ସେମାନେ ଆମକୁ ଖରାପ କରିବାକୁ ଚାହୁଁଛନ୍ତି।
ଦରମା ବନ୍ଦ, ପୁଅ ପାଖରେ ନାହିଁ, ଖାଇବାକୁ ଆଉ ଚଳିବାକୁ ଅର୍ଥର ଅଭାବ, ଆଉ ତା ଉପରେ ଦିବ୍ୟାଙ୍ଗ ଜୀବନ। ଚାରିଆଡ଼ୁ ନିରାଶ ହୋଇ ଶେଷରେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ମାଗିଛନ୍ତି ଦୀପକ ଆଉ ବିଦ୍ୟୁତଲତା। ତେବେ ଏ ସମ୍ପର୍କରେ ଆମେ କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆମ କଲ୍ ରିସିଭ୍ କରିନଥିଲେ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।